ଦେହଜୀବୀଙ୍କୁ ଆପଣ କେଉଁ ପ୍ରକାରରେ ଦେଖନ୍ତି? ଦେହଜୀବୀଙ୍କୁ ଦେଖିଲେ ଅନେକ ଲୋକ ସମାଜରେ ନାକ ଟେକିଥାନ୍ତି, କିନ୍ତୁ ଦେହଜୀବୀଙ୍କ ପାଖକୁ ଅନେକ ଲୋକ ଭାରତରେ ଏବଂ ସାରା ବିଶ୍ୱରେ ଯାଆନ୍ତି ଏବଂ ଦେହଜୀବୀ ପାଖକୁ କ'ଣ ପାଇଁ ଯାଆନ୍ତି ତାକୁ ନେଇ କୌଣସି ବର୍ଣ୍ଣନାର ଆବଶ୍ୟକତା ନାହିଁ। ଯେଉଁ ସମୟରେ ରେଡ୍ ଲାଇଟ୍ ଏରିଆରେ ସାଧାରଣ ଭାବରେ ଅନେକ ଲୋକ ଯାଇଥାନ୍ତି, ତେବେ ଦେହଜୀବୀଙ୍କୁ ଏତେ ଘୃଣା କାହିଁକି? ଭାରତରେ ଦେହଜୀବୀ ବା ଦେହ ବ୍ୟବସାୟ ଏକ ଅପରାଧ ନୁହେଁ। ଇମୋରାଲି ଏହା ଖରାପ ହୋଇପାରେ, କିନ୍ତୁ ଦେହ ବ୍ୟବସାୟ ଅପରାଧ ନୁହେଁ ବୋଲି ସୁପ୍ରିମକୋର୍ଟ କହିସାରିଛନ୍ତି। ଦୁର୍ଗା ପୂଜାର ସମୟ ଚାଲିଛି। ଦୁର୍ଗା ପୂଜାରେ ଆପଣ ଗୋଟିଏ ପରମ୍ପରାକୁ ସଠିକ ରୂପରେ ଜାଣିଥିବେ। ଦୁର୍ଗା ମୂର୍ତ୍ତି କରିବା ପୂର୍ବରୁ ସେହି ସ୍ଥାନରେ ଦେହଜୀବୀଙ୍କ ଘର ଅଗଣାର ମାଟିର ଆବଶ୍ୟକତା ପଡ଼ିଥାଏ ଏବଂ ଏହି ମାଟି ଆଣିବା ପାଇଁ ଦେହଜୀବୀଙ୍କ ପାଖକୁ ବା ଦେହଜୀବୀଙ୍କ ଘର ପାଖରେ ଭିଡ଼ ଜମେ। ସୋନାଗାଛି ଏ ଶବ୍ଦ ଆଲୋଚନା ହେଲେ ପ୍ରାୟ ଅନେକ ପୁରୁଷ କୁହନ୍ତୁ ମହିଳାଙ୍କର ମନରେ ଘୃଣାଭାବ ଆସେ। ଅତି ଖରାପ ଢଙ୍ଗରେ ଏହି ସ୍ଥାନକୁ ପରିବେଷଣ କରାଯାଏ ଏବଂ ଲୋକମାନଙ୍କ ମନରେ ଏହାକୁ ନେଇ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଉଠେ। ସୋନାଗାଛି ବିଷୟରେ କଥା ହେଲେ ସାଧାରଣରେ ଯୁବ ସମାଜ ହସି ଦିଅନ୍ତି, କିନ୍ତୁ ଏହି ସୋନାଗାଛି ଯେଉଁ ଦେହ ବେପାର ପାଇଁ ଗୋଟିଏ ଲୋକଲୋଚନକୁ ଆସିଛି, ତାକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସେ। କୋଲକାତାରେ କନକ ନ୍ୟୁଜ୍ ଟିମ୍ ପହଞ୍ଚିଛି। କନକ ନ୍ୟୁଜ୍ ଟିମ୍ର ଯିଏ ପ୍ରତିନିଧି ରହିଛନ୍ତି ମୌସୁମୀ ମହାନ୍ତି, ଅତି ସାହସର ସହିତ ଏହି ସୋନାଗାଛିରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ସେହି ସ୍ଥାନକୁ ମଧ୍ୟ ପହଞ୍ଚିଥିଲେ। ସେହି ସ୍ଥାନକୁ ପହଞ୍ଚିବା ସମୟରେ ତାଙ୍କ ହାତରେ କ୍ୟାମେରା ରହିଥିଲା। ଯିଏ ଆମର କ୍ୟାମେରାରେ ରହିଥିଲେ, ସେ ଯେତେବେଳେ ସେହି ସ୍ଥାନରେ ପହଞ୍ଚିଥିଲେ, ତାଙ୍କୁ ଅନେକ ଦେହଜୀବୀ ଘେରି ଯାଇଥିଲେ, କିନ୍ତୁ ବୁଝାସୁଝା କରିବା ପରେ ଅନୁମତି ଦେଇଥିଲେ ତାଙ୍କ ଦୁର୍ଗା ପୂଜାକୁ ଦେଖେଇବା ପାଇଁ। ଦୁର୍ଗା ପୂଜାର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ପ୍ରଥମ ଥର ପାଇଁ ସୋନାଗାଛିରେ ଦେହଜୀବୀମାନେ ଦୁର୍ଗା ପୂଜା କରିଛନ୍ତି ଏବଂ ଏହି ଦୁର୍ଗା ପୂଜା କରିବା ସମୟରେ ତାଙ୍କୁ ସମସ୍ତେ ଛି ଛାକରା କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ସେମାନଙ୍କର ପ୍ରତିକ୍ରିୟାରେ ମଧ୍ୟ ସେମାନେ ଏହା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେଉଁ ସମୟରେ ଦଶହରା ହୁଏ, ଗ୍ରାହକଙ୍କର ଭିଡ଼ ଜମେ ଏହି ସ୍ଥାନରେ, କିନ୍ତୁ ପୂଜା କରିବା ସମୟରେ ଆମକୁ କ'ଣ ପାଇଁ ଛି ଛାକରା କରାଯାଉଛି? ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଦେହଜୀବୀଙ୍କର ମାଟି ବା ଦେହଜୀବୀଙ୍କ ଅଗଣାର ମାଟି ନେଇ ଦୁର୍ଗା ପୂଜା କରାଯାଏ, ତେବେ ଏହି ସମୟରେ ସେମାନେ ଯେତେବେଳେ ଦୁର୍ଗା ପୂଜା କରିଛନ୍ତି, ତାକୁ ନେଇ ଛି ଛାକରା କାହିଁକି ହେଉଛି? ଏହି ସମୟରେ ଆମେ ଏ ବିଷୟକୁ ଯେତେବେଳେ ଆଲୋଚନା କରୁଛୁ, ବାରମ୍ବାର ମୁଁ ଗୋଟିଏ କଥା କହି ରଖୁଛି, ଦେହ ବେପାରକୁ ଏକ ଅପରାଧ ଶ୍ରେଣୀଭୁକ୍ତ କରାଯାଇ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କହିଛନ୍ତି, ଦେହ ବେପାର ଅପରାଧ ନୁହେଁ, କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର କ୍ଲଜ ରହିଛି। କେଉଁ କାରଣରେ ଏବଂ କେଉଁ ସମୟରେ ଏବଂ କେଉଁ ପରିସ୍ଥିତିରେ ତାହାକୁ ଅପରାଧ କୁହାଯିବ, ତାକୁ ନେଇ ବିଭିନ୍ନ ପ୍ରକାରର ଧାରା ରହିଛି। ଆମେ କୋଲକାତାର କଥା କହୁଛୁ। ପୁଣି ଥରେ କହି ରଖିବି, କୋଲକାତାରେ ଆମର ସାହସୀ ରିପୋର୍ଟର ମୌସୁମୀ ମହାନ୍ତି ସୋନାଗାଛିରେ ପହଞ୍ଚିଥିଲେ। ହାତରେ କ୍ୟାମେରା ରହିଥିଲା। ସେଠାକୁ ସେ ଖବର ସଂଗ୍ରହ ପାଇଁ ଯାଇଥିଲେ, ସମ୍ମାନର ସହ ଯାଇଥିଲେ, କିନ୍ତୁ ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିଲା, କାରଣ କ୍ୟାମେରାକୁ ସେମାନେ ଡରିଥାନ୍ତି, ବ୍ୟବସାୟକୁ ନେଇ ବିଭିନ୍ନ ପ୍ରକାର କଥା ଆସିଥାଏ। ତେବେ ମୌସୁମୀଙ୍କୁ ଘେରି ଯାଇଥିଲେ ଅନେକ ଦେହଜୀବୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୁଝାସୁଝା କରିବା ପରେ ମନର କାହାଣୀ କହିଛନ୍ତି ଏବଂ ଆମେ ସେଇ ଦୁର୍ଗା ପୂଜାକୁ ମଧ୍ୟ ଆପଣଙ୍କ ନିକଟରେ ରଖିଛୁ। ଏହି ଅନୁଭବକୁ ବଖାଣିବା ପାଇଁ ଆମ ସହିତ ସୁଦୂର କୋଲକାତାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ଆପଣ ସୋନାଗାଛି ଯାଇଥିଲେ। ସୋନାଗାଛି ନାଁ ଶୁଣିବା ମାତ୍ରେ ଯୁବ ସମାଜଙ୍କ ମୁହଁରେ ଗୋଟିଏ ହସ ଆସିଯାଏ, ତାତ୍ସଲ୍ୟର ହସ। ସେଇ ସ୍ଥାନକୁ ଗଲା ପରେ ଆପଣଙ୍କର ପ୍ରଥମ ଅନୁଭବ ମୁଁ ଜାଣିବା ପାଇଁ ଚାହିଁବି, କେମିତି ଥିଲା ସେ ପରିବେଶ?
ଦେଖନ୍ତୁ, ଯେତେବେଳେ ଦୁର୍ଗା ପୂଜାରେ ସାରା କୋଲକାତା ବହୁ ବେଶରେ ସଜେଇଛି, ସବୁଠି ଲୋକମାନେ ଏଇ ପୂଜାକୁ ଉପଭୋଗ କରୁଛନ୍ତି, ସେ ସମୟରେ ଆମେ ଜାଣିବା ପାଇଁ ଚାହିଁଥିଲୁ କି ସୋନାଗାଛିରେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଯୌନକର୍ମୀମାନେ ଅଛନ୍ତି, ସେମାନେ କୋଲକାତାରେ ଦଶହରାକୁ କେମିତି ପାଳନ କରନ୍ତି, କେମିତି ଉପଭୋଗ କରନ୍ତି। ସେଥିପାଇଁ ଆଜି ଆମେ ସୋନାଗାଛି ଅଞ୍ଚଳକୁ ଯାଇଥିଲୁ। ତେବେ ସୋନାଗାଛି ଅଞ୍ଚଳରେ ପ୍ରାୟ 12,000ରୁ ଅଧିକ ଯୌନକର୍ମୀ ମହିଳାମାନେ ସେଠି ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେବ ସେଠି ରହିକି ସେକ୍ସ ୱାର୍କ କରୁଛନ୍ତି। ତେବେ ସେଠି ଯେତେବେଳେ ଆମେ ପହଞ୍ଚିଥିଲୁ, ଆମକୁ ସେମାନେ ଦେଖିକି ସେତେଟା ଖୁସି ନଥିଲେ। ସେମାନଙ୍କ କହିବା କଥା କି ଆମେ ଯେଉଁ କାମ କରୁଛୁ, ଆମେ ଯଦି କ୍ୟାମେରା ସାମ୍ନାକୁ ଆସିବୁ, ନିଜ ଅସୁବିଧା ବିଷୟରେ ବି କହିବୁ, ତାହେଲେ ବି ଲୋକ ଆମକୁ ଘୃଣା ଚକ୍ଷୁରେ ଦେଖିବେ, ତାଚ୍ଛଲ୍ୟ କରିବେ, ଆମେ ଅପମାନିତ ହେବୁ। ସେଥିପାଇଁ ସେମାନେ କ୍ୟାମେରା ଆଗକୁ ଆସିବା ପାଇଁ ପ୍ରଥମେ ଚାହୁଁନଥିଲେ। କିନ୍ତୁ ଯେହେତୁ ଦୁର୍ଗା ପୂଜା ସମୟ ଚାଲିଛି, ମାଆଙ୍କୁ ସମସ୍ତେ।
ଆରାଧନା କରୁଛନ୍ତି। ତ ମହିଳାମାନଙ୍କୁ, ସବୁ ମହିଳାଙ୍କୁ ମା ରୂପରେ ହିଁ ସମସ୍ତେ ଦେଖନ୍ତି। ତ ସେହି ମା ରୂପୀ ମହିଳାମାନେ ଯେଉଁମାନେ ସମୟ ଅନୁସାରେ ସେମାନେ ଏହି ଦେହଜୀବୀ କାମ କରୁଛନ୍ତି କିମ୍ବା ଯୌନକର୍ମୀ ଭାବେ କାମ କରୁଛନ୍ତି, ଏହି ଧନ୍ଦାକୁ ଆପଣେଇ ନେଇଛନ୍ତି, ସେମାନଙ୍କର ଦିନ କେମିତି କଟୁଛି କୋଲକାତାରେ, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁଥିଲୁ। ତାଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲୁ ଓ ତାପରେ ଆମେ ଯାହା ତାଙ୍କର କାହାଣୀ ଶୁଣିଲୁ, ନିହାତି ଭାବେ ତା ମନ ଦୁଃଖ କଲାଭଳି। କାରଣ ଦେଖନ୍ତୁ, ସୋନାଗାଛି ଅଞ୍ଚଳରେ ଯେଉଁ ମହିଳାମାନେ ରୁହନ୍ତି, ଯେଉଁମାନେ ଯୌନକର୍ମୀମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ ତ ସୋନାଗାଛି ଅଞ୍ଚଳରେ ପୂଜା ପେଣ୍ଡାଲ କରିକି ସେଠି ମା ଦୁର୍ଗାଙ୍କୁ ଆରାଧନା କରିବା ପାଇଁ ଅନୁମତି ନଥିଲା। ସେଥିପାଇଁ ସେମାନେ କୋର୍ଟକୁ ଯାଇଥିଲେ, କୋର୍ଟରୁ ଅନୁମତି ଆଣିଥିଲେ। ତାପରେ ସେମାନେ ସୋନାଗାଛିରେ ପୂଜା ପେଣ୍ଡାଲ କଲେ ଓ ସେଠି ମାଙ୍କୁ ପୂଜାର୍ଚ୍ଚନା କଲେ। ତେବେ ଯେଉଁ ପୂଜା ପେଣ୍ଡାଲର ଭିଜୁଆଲ ଆପଣ ଦେଖୁଛନ୍ତି ସୋନାଗାଛି ଅଞ୍ଚଳର, ସେ ପୂଜା ପେଣ୍ଡାଲର ପୂଜା ସବୁ ଯୌନକର୍ମୀ ମହିଳାମାନଙ୍କ ଦ୍ୱାରା ହିଁ ସମ୍ପୂର୍ଣ୍ଣ ରୂପେ ପରିଚାଳିତ। ଓ ସେମାନଙ୍କର କହିବା କଥା, ଦଶହରା ସମୟରେ ସବୁ ଲୋକ ଅତି ସ୍ୱାଭାବିକ ଭାବେ ବୁଲାବୁଲି କରନ୍ତି, ପୂଜାର ମଜା ନିଅନ୍ତି, ପେଣ୍ଡାଲ ବୁଲନ୍ତି, ପୁରା ସହରରେ ବୁଲି ବୁଲି ପୂଜାକୁ ଉପଭୋଗ କରନ୍ତି। କିନ୍ତୁ ସେମାନେ ରାତିରେ ସେ ଅଞ୍ଚଳରୁ ବାହାରି ପାରନ୍ତି ନାହିଁ। କାରଣ ଏଇ ଯେଉଁ ପୂଜା ସମୟ ରହିଛି, ନବରାତ୍ରି ସମୟ ରହିଛି, ତା ସହ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏହି ସମୟରେ କୋଲକାତାର ସୋନାଗାଛି ଅଞ୍ଚଳରେ ସବୁଠୁ ଅଧିକ ଗ୍ରାହକ ଆସନ୍ତି, ଲୋକମାନେ ଆସନ୍ତି, କୋଲକାତା ସମେତ ବିଭିନ୍ନ ରାଜ୍ୟରୁ ଆସନ୍ତି। ସେଥିପାଇଁ ସେମାନଙ୍କର ଏହି ସମୟରେ ଅଧିକ ରୋଜଗାର ହେଇଥାଏ। ତ ଯେଭଳି ଭାବେ ଆପଣ ଦେଖନ୍ତୁ, ଡାକ୍ତର ଡାକ୍ତରୀ କାମ କରୁଛନ୍ତି କିମ୍ବା ଇଞ୍ଜିନିୟର, ଶିକ୍ଷକ, ଆମେ ସାମ୍ବାଦିକ, ସମସ୍ତଙ୍କୁ ନିଜ ଜୀବିକା ହିଁ ସବୁଠୁ ଅଧିକ ପସନ୍ଦ। ତ ଦେହଜୀବୀ ମାନଙ୍କର ଯେଉଁ ଜୀବିକା ରହିଛି, ଯୌନକର୍ମୀ ମାନଙ୍କର ଯେଉଁ ଜୀବିକା ରହିଛି, ଏହି ପୂଜା ସମୟରେ ସେମାନେ ଅଧିକ ଦୁଇ ପଇସା ରୋଜଗାର କରିଥାନ୍ତି। ସେଥିପାଇଁ ସେମାନେ ଦଶହରା ସମୟରେ କେବଳ ଦିନରେ ହିଁ ପୂଜା ପେଣ୍ଡାଲ ବୁଲନ୍ତି ଓ ରାତିରେ ସୋନାଗାଛିରେ ସେମାନଙ୍କର କାମ ଚାଲେ। ସେମାନେ ଯେଉଁ ଜୀବିକାକୁ ଆପଣେଇ ନେଇଛନ୍ତି, ଯାହାକୁ ସେମାନେ ନେଇକି ବର୍ତ୍ତମାନ ସମୟରେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନେ ଏହି ସମୟରେ ରାତ୍ରି ସମୟରେ ନିଜର କାମରେ ହିଁ ସୋନାଗାଛି ଅଞ୍ଚଳରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ସେମାନଙ୍କର କହିବା କଥା କି ଯେଉଁ ମାଙ୍କର ପୂଜା କରିବା ପାଇଁ, ଯେଉଁ ଦୁର୍ଗା ମାଙ୍କର ମୂର୍ତ୍ତିର ପ୍ରତିଷ୍ଠା କରିବା ପାଇଁ ଆମ ଯେଉଁ କୁହାଯାଏ ଦେହଜୀବୀଙ୍କ ପଡ଼ା ରହିଛି, ସେଠୁ ମାଟି ନିଆଯାଏ, ସେଠୁ ଶୁଭ ମଣାଯାଏ କି ସେହି ମାଟି ନେଇକି ଦୁର୍ଗା ମାଙ୍କର ମୂର୍ତ୍ତିର ପ୍ରତିଷ୍ଠା କରାଯାଏ। ଅନ୍ୟ ସମୟରେ କାହିଁକି ସେହି ମହିଳାମାନଙ୍କୁ ଲୋକମାନେ ଭିନ୍ନ ଚକ୍ଷୁରେ ଦେଖନ୍ତି, ଘୃଣା ଚକ୍ଷୁରେ ଦେଖନ୍ତି, ତାଚ୍ଛଲ୍ୟ କରନ୍ତି, ସମାଲୋଚନା କରନ୍ତି ଓ ଯେଉଁମାନେ ଅଧିକ ଏହି କାମ କରନ୍ତି ସେମାନେ ସେଇ ଅଞ୍ଚଳକୁ ଯାଆନ୍ତି।
ଯେହେତୁ ଆପଣ ସେଇ ସ୍ଥାନକୁ ଯାଇଥିଲେ, ଆପଣଙ୍କର ବ୍ୟକ୍ତିଗତ ଅନୁଭବ ମୁଁ ଜାଣିବା ପାଇଁ ଚାହିଁବି। କେମିତି ବ୍ୟବହାର କରୁଥିଲେ ସେମାନେ ଆପଣଙ୍କ ସହିତ ଏବଂ ଯେତେବେଳେ ଦୁଃଖ ପ୍ରକାଶ କରୁଥିଲେ, ସେମାନେ କହିଥିଲେ କି ଯେ ଆମ ପୂଜା ମଣ୍ଡପକୁ ବି ସାଧାରଣ ଲୋକ ଆସନ୍ତୁ, ଆମେ ଚାହୁଁଛୁ ଯେ ସାଧାରଣ ଲୋକ ଭଳି ରହିବା ପାଇଁ, ଯେମିତି ଅନ୍ୟ ମଣ୍ଡପକୁ ଲୋକ ଯାଉଛନ୍ତି?
ନିହାତି ଭାବେ ଦେଖନ୍ତୁ, ସେମାନଙ୍କର ଯେଉଁ ଯାହା ବି ତାଙ୍କର ସାମର୍ଥ୍ୟ ରହିଛି, ସେ ଅନୁସାରେ ସେମାନେ କୋର୍ଟରୁ ଅନୁମତି ଆଣିଲେ। ପୂର୍ବରୁ ତ ଏହି ମହିଳାମାନେ କେବଳ ଘର ଭିତରେ ପୂଜା କରୁଥିଲେ ମାଙ୍କୁ। ପେଣ୍ଡାଲ କରିବା ପାଇଁ ସୋନାଗାଛି ଅଞ୍ଚଳରେ ସେମାନଙ୍କୁ ଅନୁମତି ମିଳୁନଥିଲା। ଲୋକମାନେ ସମାଲୋଚନା କରୁଥିଲେ କି ଦେହଜୀବୀମାନେ, ଯୌନକର୍ମୀମାନେ ପୂଜା ପେଣ୍ଡାଲ କେମିତି କରିକି ମାଙ୍କର ଆରାଧନା କରିବେ। ତାପରେ ସେମାନେ ଏନେ କୋର୍ଟକୁ ଗଲେ, କୋର୍ଟରୁ ଅନୁମତି ଆଣିଲେ, ତାପରେ ପୂଜା ପେଣ୍ଡାଲ କରି ମାଙ୍କୁ ଆରାଧନା କରୁଛନ୍ତି। କିନ୍ତୁ ତାଙ୍କ ମନରେ ଅନେକ ଦୁଃଖ ରହିଯାଇଛି। ଯେତେବେଳେ ଆମେ ତାଙ୍କ ସହ ଆଲୋଚନା କଲୁ, ସେମାନଙ୍କର କହିବା କଥା କି ଆମେ ବି ଚାହୁଁ ଆମ ପାଖକୁ ବି ଲୋକ ଆସନ୍ତୁ, ଆମକୁ ବି ପୂଜା ବିଷୟରେ ପଚାରନ୍ତୁ। ଆପଣ ଦେଖନ୍ତୁ, ମିଡ଼ିଆ ବି ସବୁବେଳେ ବଡ଼ ବଡ଼ ପୂଜା ପେଣ୍ଡାଲ ଥିମ୍କୁ ନେଇକି ପୂଜା ପେଣ୍ଡାଲ ବୁଲନ୍ତି। କେହି କେବେ ଚିନ୍ତା କରିଛନ୍ତି, ସୋନାଗାଛିରେ ଥିବା ମହିଳାମାନେ ହଜାର ହଜାର ସଂଖ୍ୟାରେ ଅଛନ୍ତି, ଯେଉଁମାନେ ଦିନ ରାତି ଏକ କରି ନିଜ ଜୀବିକାକୁ ଆପଣେଇ ନେଇଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ଏବେ ବି ହେଇପାରୁନାହାନ୍ତି, ନିଜ ଅଧିକାର ପାଇଁ ଲଢ଼ି ପାରୁନାହାନ୍ତି, ସେମାନେ ଦଶହରା ସମୟରେ କୋଲକାତାରେ କେମିତି ପୂଜା କରନ୍ତି, ମାଙ୍କୁ ଆରାଧନା କରନ୍ତି? ତ ସେମାନଙ୍କର ଦୁଃଖ କଥା ବି ଆମେ ଶୁଣିଥିଲୁ। ତାଙ୍କର କହିବା କଥା, ଆମ ପେଣ୍ଡାଲକୁ ବାହାର ଲୋକ କେହି ବୁଲିବାକୁ ଆସନ୍ତିନି, କାରଣ ଏହି ପଡ଼ାକୁ ଆସିବା ପାଇଁ ସମସ୍ତେ ଖରାପ ଭାବନ୍ତି, ସମସ୍ତେ ଏହି ପଡ଼ାକୁ ନ ଆସି ମୁହଁ ବୁଲେଇ ଚାଲିଯାଆନ୍ତି। କିନ୍ତୁ ରାତି ହେଲେ ଏହି ପଡ଼ାରେ ବହୁତ ଭିଡ଼ ଜମେ। ଯେଉଁ ଭଦ୍ରମୁଖା ଲୋକମାନେ ଦିନରେ ଆମକୁ ଅପମାନିତ କରନ୍ତି, ଭିନ୍ନ ଚକ୍ଷୁରେ ଦେଖନ୍ତି, ସେମାନେ କିନ୍ତୁ ରାତି ହେଲେ ଏହି ପଡ଼ାକୁ ଆମ ପାଖକୁ ଆସନ୍ତି। କିନ୍ତୁ ଆମର ଏଇ ପୂଜା ସମୟରେ ଆମ ପେଣ୍ଡାଲକୁ କେହି ବିଶେଷ ଆସନ୍ତି ନାହିଁ। କିନ୍ତୁ ଆଉ ଗୋଟେ କଥା ହେଲା, ଯେଉଁଠି ସମସ୍ତେ ଛୁଟି ମନାଉଛନ୍ତି, ସମସ୍ତେ କୋଲକାତାର ପୂଜାକୁ ଉପଭୋଗ କରୁଛନ୍ତି, ସେ ସମୟରେ ବି ଦେହଜୀବୀ ମହିଳାମାନେ ନିଜ ଜୀବିକାକୁ ଆପଣେଇକି, ନିଜ ଜୀବିକାକୁ ନେଇକି, ଯେହେତୁ ଏ ସମୟରେ ଅଧିକ ଅର୍ଥ ରୋଜଗାର ହେବ, ସେହି ଚିନ୍ତାରେ ଅଛନ୍ତି। କାରଣ ରାତି ହେଲେ ହିଁ ପୂଜାର ମଜା ନେଇ ହୁଏ। କିନ୍ତୁ ରାତିରେ ବି ଦେହଜୀବୀ ମହିଳାମାନେ ବା ଯୌନକର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ପୂଜା ପେଣ୍ଡାଲ ବିଶେଷ ବୁଲି ପାରନ୍ତି ନାହିଁ। ସେମାନେ ନିଜ କାମରେ ଲାଗିଥାନ୍ତି। ଯେହେତୁ ବର୍ଷ ତମାମ ଯେତିକି ରୋଜଗାର ତାଙ୍କର ହେଇଥାଏ, ଏହି ସମୟରେ ଅଧିକ ଲୋକମାନେ ସେଠିକି ଯାଆନ୍ତି, ଅଧିକ ରୋଜଗାର ହେଇଥାଏ। ତେଣୁ ନିଜ ରୋଜଗାର ପାଇଁ, କିଛି ଅଧିକ ଅର୍ଥ ପାଇଁ ସେମାନେ ଏହି ସମୟରେ ବି ନିଜ କାମରେ ଲାଗିଥାନ୍ତି। ଦେହଜୀବୀମାନଙ୍କର କହିବା କଥା କି ତାଙ୍କର ଛୁଟି ନାହିଁ।
ଆଜ୍ଞା, ସୋନାଗାଛିର ଯେଉଁ ପୂଜା ପେଣ୍ଡାଲକୁ ଆପଣ ଯାଇଥିଲେ, ଯେହେତୁ କୋଲକାତାରେ ପ୍ରାୟ ଆମେ କନସେପଚୁଆଲ ଦେଖୁଛୁ ଯେ ବିଭିନ୍ନ କନସେପ୍ଟରେ, ବିଭିନ୍ନ ଥିମ୍ରେ କରାଯାଉଛି। ତାଙ୍କର ଥିମ୍ ଏମିତି କିଛି ଥିଲା କି? ଏବଂ ଏଇ ପୂଜା ମଣ୍ଡପ କରିବା ପାଇଁ ସେମାନେ ନିଜେ ଯୋଉ ଟଙ୍କା ରଖିଛନ୍ତି, ସେଇ ଟଙ୍କାକୁ ସଞ୍ଚୟ କରିକି କହିଥିଲେ କି? ସେ ତଥ୍ୟ କିଛି ସାମ୍ନାକୁ ଆସିପାରିଲା?
ନିହାତି ଭାବେ ତାଙ୍କର ଯୋଉ ସଂଘ ରହିଛନ୍ତି ସୋନାଗାଛିରେ, 12,000 ଯୌନକର୍ମୀ ଯେହେତୁ ସୋନାଗାଛି ଅଞ୍ଚଳରେ ଅଛନ୍ତି ଓ ବିଭିନ୍ନ ରାଜ୍ୟରୁ ଅଛନ୍ତି, କୋଲକାତାର ମହିଳାମାନେ ମଧ୍ୟ ଅଛନ୍ତି, କାମ କରୁଛନ୍ତି। ତ ସେମାନେ ନିଜସ୍ୱ ସାମର୍ଥ୍ୟରେ, ନିଜସ୍ୱ ଅର୍ଥରେ ପେଣ୍ଡାଲ ନିର୍ମାଣ କରିଥିଲେ। ଦେଖନ୍ତୁ, ପେଣ୍ଡାଲ ବିଶେଷ ବଡ଼ ନଥିଲା, କିନ୍ତୁ ପେଣ୍ଡାଲରେ ଯେଉଁ ମେସେଜ ଦେବାକୁ ସେମାନେ ଚେଷ୍ଟା କରିଥିଲେ ତା ବହୁତ ମହାନ ଥିଲା। ସେମାନଙ୍କର ପେଣ୍ଡାଲର ମେସେଜ ଥିଲା ଓ ଯେଉଁ ଚିତ୍ର ଆପଣ ଦେଖୁଛି ପେଣ୍ଡାଲରେ ସଜା ହେଇଛି କି ସେମାନେ ଗୋଟେ ବନ୍ଦିରୁ ମୁକ୍ତ ହେବାକୁ ଚାହୁଁଛନ୍ତି। ଏବେ ତ ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇସାରିଛନ୍ତି କି ସେମାନଙ୍କୁ ତାଙ୍କ ଅଧିକାର ଦିଆଯିବ, ସେମାନଙ୍କ ଜୀବିକା ମଧ୍ୟ ଗୁରୁତ୍ୱ ରଖେ ତାଙ୍କ ପାଇଁ, ତାଙ୍କୁ କେହି ଭିନ୍ନ ଚକ୍ଷୁରେ ଦେଖିବା କଥା ନୁହଁ। ତ ସେମାନଙ୍କର କହିବା କଥା, କୋର୍ଟ ସିନା ଅର୍ଡର ଦେଇଦେଲେ, ହେଲେ ଲୋକମାନଙ୍କ ମନରେ ତାଙ୍କ ପ୍ରତି ଯେଉଁ ମନୋଭାବ ରହିଛି, ଯେଉଁ ଭାବନା ରହିଛି, ତାହା କୋର୍ଟର ନିର୍ଦ୍ଦେଶରେ ପରିବର୍ତ୍ତନ ହେଇପାରି ନାହିଁ। ଏବେ ବି ସେଇ ପଡ଼ାକୁ ପୂଜା ସମୟରେ ଯିବା ପାଇଁ ମଧ୍ୟ ଲୋକମାନେ ଘୃଣା କରନ୍ତି। ତେଣୁ ତାଙ୍କ ପେଣ୍ଡାଲର ଥିମ୍ ଥିଲା କି ଆମେ ଯେଉଁ ବନ୍ଦୀ ହେଇକି ଅଛୁ, ଆମେ ଯେଉଁ ନିଜ ଅଧିକାର ପାଇଁ ଲଢୁଛୁ, ଆମେ ସେ ବନ୍ଦୀରୁ ମୁକ୍ତ ହେବା ପାଇଁ ଚାହୁଁଛୁ, ଆମେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହବୁ, ଆମକୁ ବି ସାଧାରଣ ଲୋକଙ୍କ ଭଳି ବ୍ୟବହାର କରାଯାଉ, ଆମକୁ ଗୋଟେ ଭିନ୍ନ ଚକ୍ଷୁରେ ନ ଦେଖାଯାଉ। ଆଉ ଯେହେତୁ ଯୌନକର୍ମୀମାନଙ୍କ ସୁନାଗାଛିରେ କୁହାଯାଏ, ଯେଉଁ ଦେହଜୀବୀମାନଙ୍କ ପଡ଼ା କୁହାଯାଏ ତାକୁ, ତ ପୂଜା ସମୟରେ ସେଠିକି ବ୍ରାହ୍ମଣ ଯିବା, ପୂଜା କରିବା, ଅନ୍ୟ ସାଧାରଣ ଲୋକ ଯିବା ଟିକେ ମୁସ୍କିଲ ଥାଏ। ସାଧାରଣ ଲୋକ ତ ବିଶେଷ ଯାଆନ୍ତିନି ସେ ଜାଗାକୁ ଓ ପୂଜା ସମୟରେ ସେମାନଙ୍କୁ ମଧ୍ୟ କଷ୍ଟ ହୁଏ ବ୍ରାହ୍ମଣ ଯୋଗାଡ଼ କରି ସେ ଅଞ୍ଚଳରେ ପୂଜା କରିବା ପାଇଁ। ତ ଏଇଭଳି ଭାବେ ପରିସ୍ଥିତି ରହିଛି ସୋନାଗାଛିରେ ଯୌନକର୍ମୀମାନଙ୍କର। କିନ୍ତୁ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ମହିଳାମାନେ ଏହି ସମୟରେ, ଦିନ ସମୟରେ ପୁରା ପେଣ୍ଡାଲର ପୂଜା ପରିଚାଳନା କରିଥାନ୍ତି। ମାଙ୍କର ଯାହା ରୀତିନୀତି ରହିଛି, ହୋମଯଜ୍ଞ ରହିଛି, ସେଇ ଅନୁସାରେ ସେମାନେ ସେଠି ପୂଜା କରିଥାନ୍ତି ଓ ନିଜକୁ ମାଙ୍କ ପାଖରେ ଉତ୍ସର୍ଗୀକୃତ କରିଦେଇଥାନ୍ତି। କିନ୍ତୁ ତାଙ୍କ ମନରେ ଗୋଟେ କ୍ଷୋଭ ରହିଯାଇଛି, ଯେଉଁ ମାକୁ ଏତେ ଆଡ଼ମ୍ବର ସହ ପୂଜା କରାଯାଉଛି, ସମ୍ମାନ ଦିଆଯାଉଛି, ଯେଉଁ ମାଙ୍କ ପାଇଁ ସହରଠୁ ଗାଁ ସବୁଠି ଚଳଚଞ୍ଚଳ ହେଇଯାଇଛି, ସେଇ ମାଙ୍କର ତ ଏକ ସ୍ୱରୂପ। ମହିଳାମାନଙ୍କୁ ଅନ୍ୟ ସମୟରେ, ବିଶେଷ କରି ଯୌନକର୍ମୀମାନଙ୍କୁ ଅନ୍ୟ ସମୟରେ ବା ସବୁବେଳେ କାହିଁକି ଏଭଳି ଚକ୍ଷୁରେ ଦେଖାଯାଏ? ଯଦି ଆମେ ମଣ୍ଡପରେ ମାଙ୍କୁ ସମ୍ମାନ ଦେଇପାରୁଛେ, ମାଙ୍କ ପାଖରେ ମୁଣ୍ଡ ନଇଁ ଯାଉଛି, ତାହେଲେ ଯୌନକର୍ମୀମାନଙ୍କୁ କାହିଁକି ଆମେ ଏକ ଭିନ୍ନ ଚକ୍ଷୁରେ ଦେଖିବା? ଯେହେତୁ ସେମାନେ ସମାଜ ଠାରୁ ଟିକେ ଦୂରେଇକି ଅଛନ୍ତି,
ଦୂରେଇକିରି ଅଛନ୍ତି ଏବଂ ଏହାକୁ ନେଇ ଲୋକମାନେ ବିଭିନ୍ନ କଥା କହନ୍ତି।
କରିପାରୁନାହାନ୍ତି, ତ ବର୍ତ୍ତମାନ ସେମାନେ ଅଛନ୍ତି, ଚାହୁଁଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ।
ମୌସୁମୀ, ଶେଷରେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଲୋକମାନଙ୍କ ମନରେ ପ୍ରଶ୍ନ ଆସେ, ସତରେ ଯେମିତି ଏଇ ପଡ଼ାଟି ବା ଏଇ ସ୍ଥାନଟି ପୃଥିବୀ ପୃଷ୍ଠର ନୁହେଁ, ପୃଥିବୀ ପୃଷ୍ଠ ଠାରୁ ଅଲଗା। ଆପଣ ଯେତେବେଳେ ସେ ଗଳିକୁ ଯାଇଥିଲେ, ସେ ଗଳିଟି କ'ଣ ଅନ୍ୟ ଗଳି ଠାରୁ ଅଲଗା କି? ସେ ଗଳିରେ ଆପଣ ଏମିତି କିଛି ଅଲଗା ଜିନିଷ ଦେଖିଥିଲେ କି, ଯାହା ସାଧାରଣ ଲୋକଙ୍କର ଗଳିରେ ଦେଖାଦିଏ ନାହିଁ?
ଦେଖନ୍ତୁ, ବିଶେଷ କରି ସୋନାଗାଛିକୁ ନେଇକି ଲୋକଙ୍କ ମନରେ ବହୁତ ଧାରଣା ଅଛି କି କେମିତି ହେଇଥିବ, କ'ଣ ହେଇଥିବ, ମହିଳାମାନେ ବୋଧେ ଏମିତି ରାସ୍ତାରେ ବସିଥିବେ, ଏମିତି ହେଇଥିବ, ଅନେକ ଭାବନା ଅଛି। କିଛି ଭାବନା ମୋ ମନରେ ବି ଥିଲା, ହୁଏତ ସୋସିଆଲ ମିଡ଼ିଆରୁ ଦେଖି କିମ୍ବା କ'ଣ କରି ମୁଁ ଯେତେବେଳେ ଆସିନଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ସୋନାଗାଛି ଅଞ୍ଚଳକୁ ଆସିଲି, ମୁଁ ଦେଖିଲି କି ଅନ୍ୟ ଜାଗା ଭଳି ସେ ଜାଗା ମଧ୍ୟ ସ୍ୱାଭାବିକ ରହିଛି, କିଛି ଭିନ୍ନ ନାହିଁ। ଆପଣ ଦେଖୁଥିବେ ଯେଉଁ ଯୌନକର୍ମୀମାନେ ଆମକୁ ବାଇଟ୍ ଦେଇଛନ୍ତି, ଯେଉଁ ଦୁର୍ବାର ସଂଘ ତାଙ୍କର ରହିଛି, ସେ ମହିଳାମାନେ ଯେଉଁ ଯୌନକର୍ମୀମାନଙ୍କ ଅଧିକାର ପାଇଁ ଲଢୁଛନ୍ତି, ସେମାନେ ଆମକୁ ବାଇଟ୍ ଦେଇଛନ୍ତି। ସେମାନଙ୍କ କହିବା କଥା, ଆମେ ବି ସାଧାରଣ ଲୋକଙ୍କ ଭଳି, ଆମକୁ ଗୋଟେ ଅଲଗା ପ୍ରକାର ବ୍ୟକ୍ତି ଭଳି କାହିଁକି ଯେ ଲୋକମାନେ ବ୍ୟବହାର କରନ୍ତି, ସେଭଳି ଚକ୍ଷୁରେ ଦେଖନ୍ତି, ସେମାନଙ୍କୁ ମଧ୍ୟ ସେଗୁଡ଼ା ଭଲ ଲାଗେ ନାହିଁ। ସୋନାଗାଛି ପଡ଼ା କିଛି ଅଶୁଭ ପଡ଼ା ନୁହେଁ। କିଛି ଲୋକ ତାକୁ ଅଶୁଭ ଜାଗା ଭାବନ୍ତି, ସିଏ ମଧ୍ୟ ଅନ୍ୟ ଜାଗା ଭଳି ଶୁଭ। ସେଠି ସେମାନେ ନିଜ ଜୀବିକାକୁ ନେଇକି ଅଛନ୍ତି, ତାଙ୍କୁ ଯାହା ଠିକ୍ ଲାଗିଲା ସେ ସେଇ ଜୀବିକାକୁ ଆପଣେଇକି ଅର୍ଥ ରୋଜଗାର କରି ନିଜ ଜୀବନଯାପନ କରୁଛନ୍ତି। ତ ସୋନାଗାଛି ଅଞ୍ଚଳରେ କିନ୍ତୁ ଆମେ ଦେଖିଲୁ ଦାରିଦ୍ର୍ୟତା ରହିଛି ସେଠି, ଝୁପୁଡ଼ି ଘର ବହୁତ ରହିଛି, ମହିଳାମାନେ ଅତି କଷ୍ଟରେ ମଧ୍ୟ ସେଠି ଅଛନ୍ତି। ଯେହେତୁ 12,000 ଯୌନକର୍ମୀ ସେଠାରେ ଅଛନ୍ତି, ତ ନିହାତି ଭାବେ ଗୋଟେ ବସ୍ତି ଅଞ୍ଚଳ ହେଇଛି। ଓ ଆପଣ ଦେଖିଥିବେ ଏଇସବୁ ପଡ଼ାମାନଙ୍କରେ ଦିନରେ ହଉ କିମ୍ବା ରାତିରେ ହଉ ଘର ଦୁଆର ମୁହଁରେ ମହିଳାମାନେ ବସିଥାନ୍ତି, ଗ୍ରାହକମାନେ ସେ ଅଞ୍ଚଳକୁ ଯାଆନ୍ତି ଓ ସେମାନେ ନିଜର ଯାହା କାମ ଅଛି ସେସବୁ ସମାପନ କରିଥାନ୍ତି। ତ ଏଇଭଳି ଭାବେ କିଛି ଦୃଶ୍ୟ ଥିଲା ସୋନାଗାଛି ଅଞ୍ଚଳର। କିନ୍ତୁ ବହୁତ ବଡ଼ ଏରିଆ ସୋନାଗାଛି, ବହୁତ ହଜାର ହଜାର ମହିଳା ଅଛନ୍ତି ଓ ବିଭିନ୍ନ କୋଲକାତାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରୁ ଆସିକି ଯେଉଁମାନେ ଅନ୍ୟ କିଛି ରାସ୍ତାରେ ଯାଇପାରିଲେନି, ଅନ୍ୟ କିଛି କାମକୁ ଆପଣେଇ ପାରିଲେନି, ସେମାନେ ଏଠି ଅଛନ୍ତି। ତ ସେମାନଙ୍କୁ କହିବା କଥା, ଇଏ ପଡ଼ା ଏତେ ଅଶୁଭ ନୁହଁ କି ଏ ପଡ଼ା ଏତେ ଖରାପ ନୁହଁ। ସେମାନେ ନିଜ ସାମର୍ଥ୍ୟ ଅନୁଯାୟୀ ଯାହା ଅର୍ଥ ରୋଜଗାର କରୁଛନ୍ତି, ସେଇଥିରେ ଚଳିକି ନିଜ ଜୀବନକୁ ଆପଣେଇକି ସେଠି ଅଛନ୍ତି। ତେଣୁ ଏ ପଡ଼ାକୁ ଅତି ଗୋଟେ ଭିନ୍ନ ଚକ୍ଷୁରେ, ଅତି ଘୃଣା ଚକ୍ଷୁରେ ଦେଖିବା ଲୋକମାନେ ବନ୍ଦ କରନ୍ତୁ।
ନିହାତି ଭାବରେ ମୌସୁମୀ, ଆମେ ମଧ୍ୟ ସେଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ ଯେ ମଣିଷଙ୍କୁ ମଣିଷ ହିସାବରେ ଦେଖାଯାଉ, ଯାହାକୁ କୋର୍ଟ ଅପରାଧ ନୁହେଁ ବୋଲି କହୁଛନ୍ତି ସେମାନଙ୍କୁ ଅପରାଧୀ ହିସାବରେ ଦେଖା ନଯାଉ। ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ସିଧାସଳଖ ଭାବରେ କୋଲକାତାରୁ ଯୋଡ଼ି ହୋଇଯାଇଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।